ଅସତୋମା ସଦ୍ଗମୟ, ତମସୋମା ଜ୍ୟୋତିର୍ଗମୟ। ଅର୍ଥାତ୍ ହେ ଈଶ୍ୱର, ମୋତେ ଅସତ୍ୟରୁ ସତ୍ୟର ପଥକୁ ନେଇଯାଆନ୍ତୁ। ହେ ଈଶ୍ୱର, ମୋତେ ଅଜ୍ଞାନର ଅନ୍ଧକାରରୁ ବାହାର କରି ଜ୍ଞାନର ପ୍ରକାଶ ଆଡ଼କୁ ନେଇଯାଆନ୍ତୁ। ଏ ଭାରତୀୟ ସଭ୍ୟତାରେ ଶିକ୍ଷାକୁ ଅତ୍ୟନ୍ତ ଗୁରୁତ୍ୱ ଦିଆଯାଉଥିଲା। ତେଣୁ କାହିଁ କେତେ ଯୁଗରୁ ବିଦ୍ୟା ଲାଭ ପାଇଁ ଗୁରୁକୁଳର ସ୍ୱତନ୍ତ୍ର ଭାବରେ ଆମ ଶିକ୍ଷା ବ୍ୟବସ୍ଥାରେ ସ୍ୱତନ୍ତ୍ରତା ରଖାଯାଇଥିଲା, ଯେଉଁଥିପାଇଁ କି ବିଦ୍ୟାର୍ଥୀମାନେ ବ୍ରହ୍ମଚର୍ଯ୍ୟ ପାଳନ ସହିତ ଗୁରୁଙ୍କ କୁଟୀରରେ ରହି ବିଦ୍ୟା ଲାଭ କରୁଥିଲେ। ଏପରିକି ସକଳ ଭଣ୍ଡାର, ସକଳ ଜ୍ଞାନର ଭଣ୍ଡାର ପ୍ରଭୁ ଶ୍ରୀକୃଷ୍ଣ ମଧ୍ୟ ମହର୍ଷି ସନ୍ଦୀପନୀଙ୍କ ଆଶ୍ରମରେ ରହି ସେ ଶିକ୍ଷା ପ୍ରାପ୍ତ କରିଥିଲେ। ଆଜି ମଧ୍ୟ ଆମେ ଯେତେବେଳେ ଇତିହାସରେ ଅବଲୋକନ କରୁଛୁ, ନାଳନ୍ଦା ଏବଂ ବର୍ତ୍ତମାନ ପାକିସ୍ତାନର ସିନ୍ଧ ପ୍ରଦେଶରେ ଥିବା ତକ୍ଷଶିଳା ପ୍ରାଚୀନ ଭାରତର ଉଚ୍ଚଶିକ୍ଷାର ମୂକସାକ୍ଷୀ ଭାବେ ଛିଡ଼ା ହେଇଛି ଏବଂ ସେ ବିଷୟରେ ଅନେକ ସମୟରେ ଆମେ ଅଧ୍ୟୟନ କରି ଆମେ ଜାଣିପାରୁଛନ୍ତି। ଯଦିଓ ଆଜି ଏହାର ଭଗ୍ନାବଶେଷ ଅଛି, କିନ୍ତୁ ଏହା ଶିକ୍ଷାର ଉପାଦେୟତା ବିଷୟରେ ଆମ ସମସ୍ତଙ୍କୁ ଅବଗତ କରାଉଛି। କେବଳ ପ୍ରାଚୀନ ଭାରତରେ ନୁହେଁ, ସମଗ୍ର ବିଶ୍ୱରୁ ବିଦ୍ୟାର୍ଥୀମାନେ ଜ୍ଞାନ ଆହରଣ କରିବା ପାଇଁ ଭାରତକୁ ଛୁଟି ଆସୁଥିଲେ। ଆଧୁନିକ ଭାରତରେ ଶିକ୍ଷାର ସ୍ୱରୂପ ବଦଳି ଯାଇଥିଲା। ବ୍ରିଟିଶ ଶାସକମାନେ ସେମାନଙ୍କ ଶାସନ ବ୍ୟବସ୍ଥା ପାଇଁ ନିଜ ଦେଶରୁ ଶିକ୍ଷାଦାନ କରି ଶିକ୍ଷାଦାନ ପାଇଁ ଅଧିକ ଖର୍ଚ୍ଚ ନ କରିକିରି ସେମାନେ ଇଂରେଜ ଶିକ୍ଷକମାନଙ୍କୁ ବା ଶିକ୍ଷାବିତମାନଙ୍କୁ ଆଣୁନଥିଲେ। ସେମାନେ ଆମ ଭାରତବର୍ଷରୁ ହିଁ ଯେଉଁ କିଛି ଶିକ୍ଷକ ତିଆରି କରୁଥିଲେ, ସେମାନଙ୍କୁ କମ୍ ଦରମାରେ ବ୍ୟବସ୍ଥା କରିକିରି ସେମାନଙ୍କୁ କେବଳ ଶିକ୍ଷା କେମିତି ପ୍ରଦାନ କରିବେ ତାହା ଉପରେ ଫୋକସ୍ କରୁଥିଲେ, କିନ୍ତୁ ସେମାନଙ୍କୁ ଗୁଣାତ୍ମକ ଜ୍ଞାନ ପ୍ରଦାନ କରିବାର ବ୍ୟବସ୍ଥା ସେମାନେ କରୁନଥିଲେ। ଆଉ ସେଥିପାଇଁ ମଧ୍ୟ ଯେଉଁ ଇଂରେଜ ସରକାର ଶାସନ ସମୟରେ ଯେତେବେଳେ ଶିକ୍ଷାର ବ୍ୟବସ୍ଥାକୁ ପ୍ରଥମେ ଇଂରେଜମାନଙ୍କର ଶାସନ ସମୟରେ ଇଂରେଜମାନେ ଲାଗୁ କରାଇଥିଲେ, ବିଶେଷ କରିକି ଲର୍ଡ଼ ମ୍ୟାକଲେ, ଯିଏକି ଶିକ୍ଷା ବ୍ୟବସ୍ଥା ଭାରତରେ ପ୍ରୟୋଗ କରିଥିଲେ, ସେ ନିଜର ଯେଉଁ ପିତାଙ୍କୁ ଚିଠି ଲେଖିଥିଲେ, ସେ ଚିଠିରେ ସ୍ୱତନ୍ତ୍ରତା ସେ ଦେଇଥିଲେ ଯେ ଭାରତର ସଂସ୍କୃତି, ଐତିହ୍ୟ, ପରମ୍ପରା, ସାହିତ୍ୟ ଏତେ ଶକ୍ତିଶାଳୀ ଯେ ଆମେ ବେଶୀ ଦିନ ଆଉ ଏ ଭାରତରେ ଭାରତୀୟମାନଙ୍କୁ ଶାସନ କରିପାରିବା ନାହିଁ। ତାକୁ ଯଦି ବେଶୀ ଦିନ ଆମେ ପରାଧୀନ କରି ରଖିବା, ତାହେଲେ ତାଙ୍କର ମାନସିକ ସ୍ତରରେ ଆମେ ପରିବର୍ତ୍ତନ କରିବା ସହିତ ତାଙ୍କର ଆର୍ଥିକ, ମାନସିକ ଶିକ୍ଷା କ୍ଷେତ୍ରରେ ଆମେ ଯଦି ପରିବର୍ତ୍ତନ କରିଦେବା, ତାହେଲେ ବହୁତ ଲମ୍ବା ସମୟ ପର୍ଯ୍ୟନ୍ତ ଆମ ସଂସ୍କୃତିକୁ, ଆମ ବିଚାରଧାରାକୁ ନେଇକରି ଆମେ ଭାରତବର୍ଷରେ ପ୍ରୟୋଗ କରିପାରିବା ଏବଂ ତାକୁ ଲାଗୁ କରିପାରିବା। ଆଉ ସେଥିପାଇଁ ସେ କିଛି ମାନସ ସନ୍ତାନ ତିଆରି କରିବା ପାଇଁ ଯାଇ ଇଂରାଜୀ ଶିକ୍ଷା ବ୍ୟବସ୍ଥାରେ ମଧ୍ୟ କରାଇଥିଲେ, ଯାହାକି ତାଙ୍କର ସମ୍ପୂର୍ଣ୍ଣ ଭାବରେ ଏକ ଉଦ୍ଦେଶ୍ୟ ପ୍ରଣୋଦିତ ଭାବରେ ସେ ତା'ର ବିଚକ୍ଷଣତାକୁ ନେଇକରି ସେ ଏହାକୁ ପ୍ରୟୋଗ କରିଥିଲେ। ସେ କହିଥିଲେ, ଚିଠିରେ ଲେଖିଥିଲେ, ଲୋକମାନଙ୍କର ଏପରି ଗୋଟିଏ ବର୍ଗ ନିର୍ମିତ ହେଉ ଯିଏ ଶରୀରରୁ ଦେଖିବାକୁ ଭାରତୀୟ ହେଇଥିବେ, କିନ୍ତୁ ମନ, ରୁଚି, ବିଚାର ଏବଂ ବୁଦ୍ଧିରେ ସେ ଇଂରାଜୀ ହେଇଥିବେ। ଆଉ ସେଇ କାରଣରୁ ସ୍ୱାଧୀନତା ହେଲା ପରେ ମଧ୍ୟ ଦୁର୍ଭାଗ୍ୟବଶତଃ ସେ ରାଜନୈତିକ ଇଚ୍ଛାଶକ୍ତିର ଅଭାବ କାରଣ ହେଉ କିମ୍ବା ଦୂରଦୃଷ୍ଟିର ଅଭାବ ହେଉ, ଇଏ କାରଣରୁ 7 ଦଶନ୍ଧି ଧରି ବ୍ରିଟିଶ ଅମଳର ଶିକ୍ଷା ବ୍ୟବସ୍ଥାକୁ ଆଜି ପର୍ଯ୍ୟନ୍ତ କୁହାଯାଇପାରେ। ଆଜି ତ ଆମେ ନୂଆ ଜାତୀୟ ଶିକ୍ଷାନୀତି ମାନନୀୟ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କର ଏ ଭାରତବର୍ଷରେ ତାଙ୍କର ଶାସନର ଦାୟିତ୍ୱ ନେବା କାରଣରୁ ଆଜି ଗୋଟେ ପରିବର୍ତ୍ତନ ହେବା ପାଇଁ ଯାଉଛି ବା ଏବେ ହେଇଛି। କିନ୍ତୁ ସେତେବେଳେ ଯେଉଁ ଶିକ୍ଷା ବ୍ୟବସ୍ଥା ଥିଲା, ସ୍ୱାଧୀନତା ପରବର୍ତ୍ତୀର 7 ଦଶନ୍ଧି ମଧ୍ୟରେ ମଧ୍ୟ କେବଳ ଚାକିରି କେନ୍ଦ୍ରିକ ଏ ବ୍ୟବସ୍ଥା କେବଳ ରଖାଯାଇଥିଲା, ଯେଉଁଥିରେ କି ଗୁଣାତ୍ମକ ମାନର ଜ୍ଞାନ ଆହରଣ କରିବା ପାଇଁ ଶିକ୍ଷା ବ୍ୟବସ୍ଥା ଭିତରେ ଇଏ ଆଦୌ ନଥିଲା। ଆଉ ଆଜି ଏ ବିଂଶ ଶତାବ୍ଦୀର ଆବଶ୍ୟକତାକୁ ଅନୁଭବ କରିକିରି ପ୍ରଧାନମନ୍ତ୍ରୀଜୀ ଶିକ୍ଷା କ୍ଷେତ୍ରରେ ବ୍ୟାପକ ଭାବରେ ପରିବର୍ତ୍ତନ ଆଜି ଆଣିଛନ୍ତି। ଆଉ ସେଥିପାଇଁ ଛାତ୍ର ଏବଂ ଯୁବଶକ୍ତିର ଦକ୍ଷତା ବୃଦ୍ଧି ପାଇଁ ଏ ନୂଆ ଶିକ୍ଷାନୀତି ନିଶ୍ଚିତ ଭାବରେ ଆଗାମୀ ଦିନରେ ଓଡ଼ିଶାକୁ ଏକ ଆଗକୁ ନେବା ପାଇଁ ପ୍ରେରଣା ଦେବ ଏବଂ ଭାରତୀୟ ଯେଉଁ ଶିକ୍ଷାନୀତି ଏହା ଭାରତବର୍ଷକୁ ନିଶ୍ଚିତ ଭାବରେ ଏକ ରୁଦ୍ଧିମନ୍ତ କରାଇପାରିବ। ଆଉ ସେଥିପାଇଁ ଆଜି ବଡ଼ ସୌଭାଗ୍ୟର କଥା, ଆମର ମଧ୍ୟ ପରମ ସୌଭାଗ୍ୟ ଯେ ଆଜି ଏଇ ମାଟିର ଆମର ସୁଯୋଗ୍ୟ ସନ୍ତାନ ଆଜି କେନ୍ଦ୍ର ଶିକ୍ଷାମନ୍ତ୍ରୀ ମାନନୀୟ ଧର୍ମେନ୍ଦ୍ର ପ୍ରଧାନ ମହୋଦୟ ଆଜି ଶିକ୍ଷା ବ୍ୟବସ୍ଥାର ଦାୟିତ୍ୱ ସାରା ଭାରତବର୍ଷର ନେଇଥିବା ପରିପ୍ରେକ୍ଷୀରେ ଆଜି ଆମକୁ ବଡ଼ ସୁଯୋଗ ଆଜି ସେ ଆଣିଦେଇଛନ୍ତି ଯେ ଆମ ଓଡ଼ିଶାରେ ଆଜି ଲାଗୁ କରିବାର ଏଇ ଯେଉଁ ଯୋଜନା ତାକୁ କାର୍ଯ୍ୟକାରୀ କରିବା ପାଇଁ ଆଜି ତା'ର ପ୍ରଶିକ୍ଷଣର ବ୍ୟବସ୍ଥା ବା କର୍ମଶାଳାର ବ୍ୟବସ୍ଥା ଆଜି କରାଯାଇଛି। ବିଳମ୍ବ ଓଡ଼ିଶାରେ ହେଇଛି, ଯେହେତୁ ଏ ଜାତୀୟ ଶିକ୍ଷାନୀତି 2020ରୁ ଆରମ୍ଭ କରାଯାଇଛି, ଓଡ଼ିଶାରେ ଆଜି ଆମେ ଆରମ୍ଭ କରିବା ପାଇଁ ଯାଉଛନ୍ତି। ଆଉ ସେଥିପାଇଁ ଆଜି ଉଭୟ କେନ୍ଦ୍ର ଏବଂ ରାଜ୍ୟ ସହିତ ଇଏ ସହଯୋଗରେ ଇଏ କାର୍ଯ୍ୟକ୍ରମ ଆଜି ଆମେ ଆରମ୍ଭ କରିବା ପାଇଁ ଇଏ ଆମେ ଯାଉଛୁ। ଏ ଜାତୀୟ ଶିକ୍ଷାନୀତି 2020 ଇଏ ହେଉଛି ଏକବିଂଶ ଶତାବ୍ଦୀର ଇଏ ପ୍ରଥମ ଶିକ୍ଷାନୀତି। ଆମ ଦେଶର ଦ୍ରୁତ ବିକାଶର ଆବଶ୍ୟକତାକୁ ପୂରଣ କରିବାରେ ଏହାର ମୂଳ ଲକ୍ଷ୍ୟ ଅଟେ। ଏହି ଶିକ୍ଷାନୀତିରେ ମୂଳଦୁଆ ହେଉଛି ସଶକ୍ତ ବିଦ୍ୟାର୍ଥୀ ଗଠନ କରିବା, ଯାହା ଆମ ଦେଶର ନୀତି, ପରମ୍ପରା ଓ ମୂଲ୍ୟବୋଧ ଉପରେ ପର୍ଯ୍ୟବେସିତ ହେବ ଏବଂ ଆମର ସମ୍ପୂର୍ଣ୍ଣ ଭାବରେ ଛାତ୍ର ସମାଜ ଏହାକୁ ଆଧାର କରିବା ସହିତ ସେ କିଭଳି ଭାବରେ ରାଷ୍ଟ୍ରୀୟ ବିଚାରଧାରା ଆଧାରରେ ସେ ନିଜକୁ ସଜ୍ଜିତ ହେଇକରି ପ୍ରସ୍ତୁତ ହେଇକି ସିଏ ଏ ସମାଜର ଆଗାମୀ ଦିନର ଦାୟିତ୍ୱ ବହନ କରିବ ଏବଂ ସେଥିପାଇଁ ପ୍ରତ୍ୟେକ ବ୍ୟକ୍ତିର ସୃଜନଶୀଳ ସାମର୍ଥ୍ୟର ବିକାଶ ଉପରେ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ଏ ନୂଆ ଶିକ୍ଷା ବ୍ୟବସ୍ଥାରେ ତାକୁ ଗୁରୁତ୍ୱ ପ୍ରଦାନ କରାଯାଉଛି। ଜାତୀୟ ଶିକ୍ଷାନୀତି ଯେ କେବଳ ଜ୍ଞାନଗତ କ୍ଷମତାର ବିକାଶ କରିଥାଏ ତାହା ନୁହେଁ, ବରଂ ଏଥିରେ ସାକ୍ଷରତା ଏବଂ ସଂଖ୍ୟାଗତ ଦକ୍ଷତାର ବିକାଶ ଉପରେ ମଧ୍ୟ ପ୍ରଭୂତ ଗୁରୁତ୍ୱ ଦିଆଯାଇଛି। ସଂଖ୍ୟାଗତ ଶିକ୍ଷାରେ ମୌଳିକ ସାମର୍ଥ୍ୟ ସୃଷ୍ଟି ଏବଂ ସମସ୍ୟା ସମାଧାନ ଭଳି ଦକ୍ଷତା ବିକାଶ ପାଇଁ ମଧ୍ୟ ଏଥିରେ ସମ୍ପୂର୍ଣ୍ଣ ଭାବରେ ଗୁରୁତ୍ୱ ପ୍ରଦାନ କରାଯାଇଛି। ପିଲାମାନଙ୍କର ସାମାଜିକ କିମ୍ବା ଅର୍ଥନୈତିକ ପୃଷ୍ଠଭୂମି ଯାହା ବି ହେଉନା କାହିଁକି, ପ୍ରତ୍ୟେକ ଶିକ୍ଷାର୍ଥୀଙ୍କର ପାଇଁ ସମାନ ଓ ଗୁଣାତ୍ମକ ଶିକ୍ଷା ସୁଯୋଗ ସୃଷ୍ଟି କରିବା ହେଉଛି ଇଏ ଜାତୀୟ ଶିକ୍ଷାନୀତିର ମୂଳ ଲକ୍ଷ୍ୟ ଅଛି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।